ଅନାହତ ଗୁମ୍ଫା ଏବେ ହୋଇଛି ଆହତ। ଅନାହତ ଗୁମ୍ଫାକୁ ନେଇ ଏବେ ବଢ଼ୁଛି ଅଡୁଆ। ନିଜ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହରାଇ ସାରିଥିବା ନେଇ ଏବେ ଆସୁଛି ଅଭିଯୋଗ। ଆଉ ଏ ବାବଦରେ ଅଭିଯୋଗର ଚିଠି ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। କିଛି ବର୍ଷ ତଳେ ଗଣମାଧ୍ୟମରେ ଏହି ପ୍ରାକ୍ ଐତିହାସିକ ଗୁମ୍ଫାର ଖବର ପ୍ରସାରଣ ହେବା ପରେ ଲୋକଲୋଚନକୁ ଆସିଥିଲା କଟକ ଜିଲ୍ଲା ବାଙ୍କି କୁସୁପାଙ୍ଗି ଗାଁରେ ଥିବା ଏହି ବହୁ ପୁରାତନ ଗୁମ୍ଫାଟି, ଯାହା ଆଧ୍ୟାତ୍ମିକତା ଏବଂ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ଥିବାବେଳେ ବାଙ୍କି କୁସୁପାଙ୍ଗି ଗାଁର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା।
ଆମେ 2017ରୁ ଚନ୍ଦକା ଜଙ୍ଗଲରେ ଥିବା ବହୁତ ଗୁଡ଼ିକ ଗୁମ୍ଫାକୁ ଏକ୍ସପ୍ଲୋର କରିଥିଲୁ। ତା ଭିତରୁ ଅନାଥ ଗୁମ୍ଫା ବି ଗୋଟେ। ଅନାଥ ଗୁମ୍ଫା ଯେତେବେଳେ ଏକ୍ସପ୍ଲୋର ହେଇଥିଲା, ସେତେବେଳେ ଲୋକଲୋଚନକୁ ଆସିଥିଲା ଏବଂ ବହୁତ ଗୁଡ଼ିକ ଗଣମାଧ୍ୟମରେ ବି ନ୍ୟୁଜ୍ ପ୍ରକାଶିତ ହେଇଥିଲା। ବହୁତ ୟୁଟ୍ୟୁବ୍ ବ୍ଲଗର୍ ମାନେ ବି ଏଠିକି ଆସିଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଆପଣ ଯଦି ଦେଖିବେ, ବର୍ତ୍ତମାନ ସ୍ଥିତି ପୁରା ଭିନ୍ନ। ଅନାଥ ଗୁମ୍ଫାକୁ 10 ଲକ୍ଷ ଟଙ୍କା ମିଳିଛି, ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଅନାଥ ଗୁମ୍ଫା ବର୍ତ୍ତମାନ ଗୁମ୍ଫା ପ୍ରାକ୍ ଐତିହାସିକ ଗୁମ୍ଫା ହେଇକି ରହିନାହିଁ, କାରଣ ଏକ ସେ ଆଧୁନିକର ସ୍ତରକୁ ଯାଇଛି ଏବଂ ଆପଣ ଗୁମ୍ଫାର ତଳ ଫ୍ଲୋର୍ ଗୁଡ଼ିକୁ ସମ୍ପୂର୍ଣ୍ଣ ସିମେଣ୍ଟ କରିଦିଆଯାଇଛି। ଗୁମ୍ଫାରେ ଥିବା କିଛି ପ୍ରାକ୍ ଐତିହାସିକ ସମୟର ଚିହ୍ନକୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଦିଆଯାଇଛି। କିନ୍ତୁ ଖୁସିର କଥା, ଦୁଃଖ ତ ରହିଲା, ଖୁସିର କଥା, ଆଜିକା ଦିନରେ ବି କିଛି ପ୍ରାକ୍ ଐତିହାସିକ ଚିହ୍ନ ଏବେ ବି ରହିଛି, ଯାହାର ସଂରକ୍ଷଣ ନିହାତି ପକ୍ଷରେ ଆବଶ୍ୟକତା ରହିଛି। ସେଥିଲାଗି ଆମର ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗକୁ ଅନୁରୋଧ ରହିବ, ୟାକୁ କେମିତି ସୁରକ୍ଷା ଦିଆଯିବ ସେଥିଲାଗି ଚିନ୍ତା କରିବା ଦରକାର।
କିଛି ଦିନ ତଳେ ଏହାର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କର 5T ଅଧୀନରେ 10 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଡମପଡ଼ା ଅଭୟାରଣ୍ୟ ଚତୁଃପାର୍ଶ୍ୱରେ ଅନେକ ପ୍ରାଚୀନ କୀର୍ତ୍ତିରାଜି ଆବିଷ୍କୃତ ହୋଇଥିବା ବେଳେ କେବଳ ଏହି ପ୍ରାକ୍ ଐତିହାସିକ ଗୁମ୍ଫାର କାନ୍ଥରେ ଦେଖିବାକୁ ମିଳିଥିଲା କିଛି ଅତି ଦୁର୍ଲଭ ସାଙ୍କେତିକ ଚିତ୍ର। ତେଣୁ ସେହି ଗୁମ୍ଫାଗୁଡ଼ିକର ମହତ୍ତ୍ୱ ବି ବଢ଼ିଥିଲା। ହେଲେ କ୍ଷେତ୍ର ବିଶେଷରେ ଏବେ ତାର ଉଲ୍ଟା ହେବାରେ ଲାଗିଛି ବୋଲି ଆଜି ଅଭିଯୋଗ ଅଣାଯାଇଛି। ସିଆର୍ଟିଡିର ସାଧାରଣ ସମ୍ପାଦକ ଶ୍ରୀ ଲଳିତ ମୋହନ ପଣ୍ଡା ତାଙ୍କ କହିବା ଅନୁଯାୟୀ, କୁସୁପଙ୍ଗି ଗାଁ ନିକଟରେ ଥିବା ଅନାହତ ଗୁମ୍ଫା ଏକ ପ୍ରକାରର ଚରମ ଅବହେଳାର ଶିକାର ହେବାରେ ଲାଗିଛି। ଯଦି ସ୍ଥାନୀୟ ଲୋକ ଏହି ଅନାହତ ଗୁମ୍ଫା ବିଷୟରେ ଜାଣିଥିଲେ, ତେବେ 2017 ମସିହା ଜୁନ୍ 8 ତାରିଖରେ ଏକ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏହା ଚର୍ଚ୍ଚାକୁ ଆସିଲା। ଆଉ ସେତେବେଳେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ନା କେନ୍ଦ୍ର ସରକାରଙ୍କ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା କାହାର ବି ଏହି ଗୁମ୍ଫା ଉପରେ ନଜର ପଡ଼ିନଥିଲା। ବାଙ୍କିରେ ଥିବା Centre for Rural Tourism and Development ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ଏହି ଗୁମ୍ଫା ବିଷୟରେ ସେତେବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କିନ୍ତୁ ଏଭଳି ଏକ ଅତି ପୁରାତନ କୀର୍ତ୍ତିକୁ ସୁରକ୍ଷା ଯେଉଁଭଳି ଭାବେ ଦିଆଯିବା କଥା ତାହା ଦିଆଯାଇନାହିଁ, ଯାହାଫଳରେ ଅନାହତ ଗୁମ୍ଫା ନିକଟରେ ପର୍ଯ୍ୟଟନର ବିକାଶ କରିବାକୁ ଯାଇ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି। 5000 ବର୍ଷ ତଳର ଶିଳା ଚିତ୍ର ଥିବା ପଥର ଖଣ୍ଡକୁ ଭାଙ୍ଗି ଦିଆଯିବା ସହ ଗୁମ୍ଫା ଚଟାଣକୁ ସିମେଣ୍ଟରେ ପ୍ଲାଷ୍ଟର କରାଯାଇଛି। ସୂଚନାଯୋଗ୍ୟ, ଯେତେବେଳେ ଅନାହତ ଗୁମ୍ଫାରେ ଆଦିମ ମାନବମାନେ ବସବାସ କରୁଥିଲେ, ସେତେବେଳେ ବର୍ତ୍ତମାନର ସ୍ଥଳଭାଗ ପତନଠାରୁ ପ୍ରାୟ 200 ମିଟର ଉଚ୍ଚରେ କୌଣସି ପ୍ରଖର ଜଳଧାରା ପ୍ରବାହିତ ହେଉଥିଲା। ଏଣୁ ଏହା ସହଜରେ ଅନୁମେୟ କି ଏହି ଅନାହତ ଗୁମ୍ଫା ଆଦିମ ମାନବ ପାଇଁ ଏକ ନିରାପଦ ବାସସ୍ଥଳୀ ଥିଲା। ସେତେବେଳର ମାନବ କଥା କହିବା ଶିଖିନଥିଲା କିମ୍ବା ଭାଷାର ଉତ୍ପତ୍ତି ବି ହୋଇନଥିଲା। ଏଣୁ ନିଜ ମନର ଭାବ ପ୍ରକାଶ କରିବା ପାଇଁ ଆଶ୍ରୟସ୍ଥଳର କାନ୍ଥରେ ଚିତ୍ରକୁ କରି ଅନ୍ୟକୁ ଜଣାଉଥିଲା। 2017 ମସିହାରେ ଖବର ପ୍ରସାରଣ ପରେ ଅନାହତ ଗୁମ୍ଫା କାନ୍ଥରେ ସେପରି କିଛି ଶିଳାଚିତ୍ର ଦେଖିବାକୁ ମିଳିଥିଲା। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ସେହି ଶିଳାଚିତ୍ର ଥିବା କାନ୍ଥ ଆଉ ନାହିଁ। ସେତେବେଳେ ଅନାହତ ଗୁମ୍ଫା କାନ୍ଥରେ ଥିବା ଶିଳାଚିତ୍ର ଉଠାଯାଇଥିବା ଫଟୋ ହିଁ କେବଳ ମାତ୍ର ସ୍ମୃତି ହୋଇ ରହିଯାଇଛି। ଅନାହତ ଗୁମ୍ଫାର କାନ୍ଥରେ ଦୁଇଟି ସ୍ଥାନରେ ଶିଳାଚିତ୍ର ଥିଲା। ଗୋଟିଏ କାନ୍ଥରେ ପାଖାପାଖି ଦୁଇଟି ଫୁଲ ଚିହ୍ନ ଅଙ୍କାଯାଇଥିବା ବେଳେ ଅନ୍ୟ ଏକ କାନ୍ଥରେ ଜାଲ ପରି ସଂକେତ ଅଙ୍କାଯାଇଥିଲା। କିନ୍ତୁ ଅବିଚାରିତ ଭାବେ ଶିଳାଚିତ୍ର ଅଙ୍କାଯାଇଥିବା ପଥର ଭାଙ୍ଗି ଦିଆଯାଇଛି। ତେବେ ଏହା କିଏ କାହିଁକି ଭାଙ୍ଗିଲା? କ'ଣ କୌଣସି ଦୁର୍ବୃତ୍ତ ଏହି କାର୍ଯ୍ୟ କରିଛି କି? ତେବେ ଅନାହତ ଗୁମ୍ଫା ଲୋକଲୋଚନକୁ ଆଣିଥିବା ଜାତୀୟ ଗାଇଡ୍ ତଥା ସିଆର୍ଟିଡିର ସମ୍ପାଦକ ଲଳିତ ମୋହନ ପଣ୍ଡା କ୍ଷୋଭର ସହିତ ଏହା କହିଛନ୍ତି। ପ୍ରାଚୀନ ଶିଳାଚିତ୍ରକୁ ନଷ୍ଟ କରିବା ଘଟଣାକୁ ଉଭୟ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ଇମେଲ୍ ମାଧ୍ୟମରେ ସବିଶେଷ ଅବଗତ କରାଯାଇଛି। ଆଗରୁ ଅନାହତ ଗୁମ୍ଫା କାନ୍ଥରେ କିଭଳି ଶିଳାଚିତ୍ର ଥିଲା ଏବଂ ତାହା ଏବେ କିପରି ନାହିଁ, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଆଉ ଏବେ ସିମେଣ୍ଟର ପ୍ଲାଷ୍ଟର ଏଠି କିଭଳି ଅଛି, ଏନେଇ ପ୍ରମାଣ ସ୍ୱରୂପ ତୁଳନାତ୍ମକ ଫଟୋ ମଧ୍ୟ କରାଯାଇଛି। ଯଦି 2017 ମସିହାରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏଏସ୍ଆଇ ତରଫରୁ ଅନାହତ ଗୁମ୍ଫାର ପ୍ରାଚୀନ କୀର୍ତ୍ତି ବୋଲି ଏନେଇ ସାଇନବୋର୍ଡ ଲଗାଯାଇଥାନ୍ତା, ତେବେ ଲୋକ ସେହି ଶିଳାଚିତ୍ରକୁ ଭାଙ୍ଗିବା ପାଇଁ ଡରିଥାନ୍ତେ ବୋଲି କହିଛନ୍ତି କ୍ଷୋଭର ସହିତ ଲଳିତ ପଣ୍ଡା।
ସାଙ୍କେତିକ ଶିଳାଚିତ୍ରର ଉଦ୍ଦେଶ୍ୟ ବା ଅର୍ଥ, ଆଗରୁ ଆଦିମ ମାନବ ଯେବେ ଭାଷାର ବ୍ୟବହାର ଜାଣିନଥିଲା, ସେତେବେଳେ ଭାବର ଆଦାନ ପ୍ରଦାନ ପାଇଁ ଏହା କରୁଥିଲା। ତେବେ ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଶିଳାଚିତ୍ରକୁ ଦେଖି ପରବର୍ତ୍ତୀ ସମୟରେ ସେହି ଗୁମ୍ଫାକୁ ଆସୁଥିବା ମାନବମାନେ ଗୁମ୍ଫା ବା ସ୍ଥାନୀୟ ଅଞ୍ଚଳ ରହିବା ଯୋଗ୍ୟ କି ନାହିଁ ତାହା ବି ଜାଣିପାରୁଥିଲେ। ଫୁଲ ସଂକେତ ଗୁମ୍ଫା ଅଞ୍ଚଳଟି ମାନବ ପାଇଁ ଯୋଗ୍ୟ ବୋଲି ସୂଚାଉଥିଲା। ଆଉ ସେହିଭଳି ଜାଲ ବା ଜାଲି ପରି ସଂକେତ ଗୁମ୍ଫାଟି ଭିତରେ ମାନବ ବସବାସ କରିପାରିବ ବୋଲି ସୂଚାଉଥିଲା। ଭଙ୍ଗା ଗଛ, ଭଙ୍ଗା ଖୁଣ୍ଟ ସହ ତାହା ସଂକେତ ଅନୁପଯୋଗୀ ବୋଲି ସୂଚାଉଥିଲା। ଅନାହତ ଗୁମ୍ଫାରେ ଫୁଲ ଏବଂ ଜାଲି ସଂକେତ ସେ ସ୍ଥାନଟି ମାନବ ବସବାସ ପାଇଁ ଉପଯୁକ୍ତ ଥିଲା ବୋଲି ସୂଚାଉଛି। ହେଲେ ଏହି ଅମୂଲ୍ୟ ସମ୍ପଦ ଆଜି ଆଉ ନାହିଁ କିମ୍ବା ଫେରିବା ସମ୍ଭାବନା ବି ନାହିଁ ବୋଲି କହିଛନ୍ତି ଲଳିତ। ସେହିପରି ଗୁମ୍ଫା ଭିତରୁ ଚିମିରିମାନେ ବାସ କରିବା ଫଳରେ ଦୁର୍ଗନ୍ଧ ଆସିବାରୁ ଗୁମ୍ଫା ଭିତରେ ନିଆଁ ଲଗାଇ ସେମାନଙ୍କୁ ପୋଡ଼ି ତଡ଼ି ଦିଆଯିବା ପରେ ଅନାହତ ଗୁମ୍ଫାର ଦ୍ୱାର ଆଉ ଚଟାଣକୁ ସିମେଣ୍ଟ ପ୍ଲାଷ୍ଟର କରିଦିଆଯାଇଛି। ଏହିଭଳି କ୍ଷତି ଯାହାର ଭରଣା ହେବା ଏବେ ଅସମ୍ଭବ। ତେବେ ଲଳିତ ମୋହନ ପଣ୍ଡା ଯାହା କୁହନ୍ତି, ଏହାକୁ କେହି ନଷ୍ଟ କରିଦେଇଛି ବା ବିଦେଶୀ ବଜାରରେ ଦୁର୍ମୂଲ୍ୟ ଶିଳାଚିତ୍ରକୁ କାଟି କେହି ବିକ୍ରି କରିଦେଇଛନ୍ତି। ତେବେ ବର୍ତ୍ତମାନ ଘଟଣାଟି କ'ଣ ତାହା ତଦନ୍ତ ସାପେକ୍ଷ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।